ଦେଖି ନିଅନ୍ତୁ ଏହି ବିଧାୟକ ମଇଁଷିଙ୍କୁ। ଦେଖିବାକୁ ଯେମିତି ତେଲିଆ ତେଲିଆ, ଦାମ ତାର ସେମିତି 8 କୋଟି। ରହୁଛି ଏସି ଘରେ, ଖାଉଛି କାଜୁ ବାଦାମ। ମଣିଷଠୁ ବିଳାସପୂର୍ଣ୍ଣ ଜୀବନ ଜିଉଁଛି ମଇଁଷି। ରହୁଛି ଏସିରେ, ଖାଉଛି କାଜୁ ବାଦାମ। ଆଉ ଏହି ମଇଁଷିର ଦାମ ଶୁଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ଏହି ମଇଁଷିର ଦାମ 8 କୋଟି ଟଙ୍କା। କଣ ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ଏହି ମଇଁଷିର ନାମ ବିଧାୟକ। ଆଉ ବିଧାୟକ ମଇଁଷି କୌଣସି ସାଧାରଣ ମଇଁଷି ନୁହେଁ। ଏ ଏକ ଶୁଦ୍ଧ ପ୍ରଜାତିର ମୁରା ପ୍ରଜାତି, ଯାହାକୁ ଭାରତରେ କ୍ଷୀର ଉତ୍ପାଦନରେ ସର୍ବୋତ୍ତମ ଭାବରେ ବିବେଚନା କରାଯାଏ। ଏହି ପ୍ରଜାତିର ପ୍ରାଣୀମାନଙ୍କର ଶରୀର ଶକ୍ତିଶାଳୀ ଏବଂ ଅନନ୍ୟ ଜେନେଟିକ୍ସ ଥାଏ। ଏଥର ମେରଠର ଆଇଆଇଏମ୍ଟି ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ କୃଷକ ମେଳାରେ ସବୁଠାରୁ ଚର୍ଚ୍ଚିତ ବିଷୟ କୌଣସି ମେସିନ୍, ବିହନ କିମ୍ବା ନୂତନ ପ୍ରଯୁକ୍ତି ବିଦ୍ୟା ନୁହେଁ, ବରଂ ହରିୟାଣାର ଏକ ସ୍ୱତନ୍ତ୍ର ମଇଁଷି ଥିଲା। ଏହି ମଇଁଷିକୁ ବିଧାୟକ ଭାବରେ ଜଣାଯାଏ ଏବଂ ହରିୟାଣାର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଚାଷୀ ନରେନ୍ଦ୍ର ସିଂହ ଏହାକୁ ପାଳନ କରନ୍ତି। ଏହାର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି କାରଣରୁ ଯେତେବେଳେ ଏହି ମଇଁଷି ମେଳାରେ ପହଞ୍ଚିଲା, ସେତେବେଳେ ଏହାକୁ ଦେଖିବା ପାଇଁ ଏକ ବିରାଟ ଭିଡ଼ ଜମିଥିଲା। ଏହି ପ୍ରାଣୀର ଏକ ଝଲକ ପାଇବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ। ମେଳାରେ ଥିବା ସମସ୍ତେ ଏହାର ବିଶାଳ ଶରୀର ଏବଂ ଅମୂଲ୍ୟ ମୂଲ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅନେକ ଏହାର ଫଟୋ ଉଠାଇବା ଏବଂ ଭିଡିଓ ତିଆରି କରୁଥିବାର ଦେଖାଯାଇଥିଲା। ଏହି ମଇଁଷିର ଆଉ ଏକ ବିଶେଷତ୍ୱ ହେଉଛି ଏହାର ବୀର୍ଯ୍ୟ। ନରେନ୍ଦ୍ର ସିଂହ ଏହାକୁ ବିକ୍ରୟ କରି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏହାର ପ୍ରଜନନ କ୍ଷମତା ଯୋଗୁଁ ଚାଷୀ ଏବଂ ପଶୁପାଳକମାନେ ଏହାକୁ ବହୁ ସଂଖ୍ୟାରେ କିଣିବାକୁ ଚାହାନ୍ତି। ଅନେକ ଲୋକ ଏହାକୁ କିଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ମାଲିକ ନରେନ୍ଦ୍ର ସିଂହ କହିଛନ୍ତି ଯେ ସେ କୌଣସି ମୂଲ୍ୟରେ ମଇଁଷିକୁ ବିକ୍ରୟ କରିବେ ନାହିଁ। ଏପରି ଏକ ମୂଲ୍ୟବାନ ପ୍ରାଣୀ ହେତୁ ଏହାର ଖାଦ୍ୟ ମଧ୍ୟ ରାଜକୀୟ। ନରେନ୍ଦ୍ର ସିଂହ ବ୍ୟାଖ୍ୟା କରନ୍ତି ଯେ ବିଧାୟକଙ୍କୁ ବାଦାମ, କାଜୁ, ଘିଅ ଏବଂ ସୋରିଷ ତେଲ ଖାଇବାକୁ ଦିଆଯାଏ। ଏହା ପ୍ରତିଦିନ 8ରୁ 10 ଲିଟର କ୍ଷୀର ମଧ୍ୟ ଉତ୍ପାଦନ କରେ। ଏହି କାରଣରୁ ଏହାର ଶରୀର ଶକ୍ତିଶାଳୀ ଏବଂ ଚମକଦାର ଦେଖାଯାଏ। ବିଧାୟକ କେବଳ ଏହାର ମୂଲ୍ୟ ଏବଂ ଖାଦ୍ୟ ପାଇଁ ସ୍ୱତନ୍ତ୍ର ନୁହେଁ, ବରଂ ଏହା ପ୍ରତିଯୋଗିତା ମଧ୍ୟ ଜିତିଛି। ଏହା ଲଗାତାର 2 ବର୍ଷ ଧରି ଅପରାଜିତ ରହିଛି ଏବଂ ଅନେକ ପଶୁ ମେଳାରେ ସାମଗ୍ରିକ ଚାମ୍ପିୟନ ଟାଇଟଲ ଜିତିଛି। ଗତବର୍ଷ ବିଧାୟକ ମଧ୍ୟ ମେରଠର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷି ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ସେଠାରେ ଉପସ୍ଥିତ ବିଚାରକ ଏବଂ ଦର୍ଶକ ଏହାର ଶକ୍ତି ଏବଂ ଶୈଳୀ ଉଭୟକୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।